ଯଦବିଭୂତିମସ୍ୟ ତ୍ୱଂ ଶ୍ରୀମଦୂର୍ଜିତମେବ ଚ ଯତଦେବାଗଚ୍ଛ ତ୍ୱଂ ମମ ତେଜସଞ୍ଜାରଭମ୍। ଯାହା କିଛି ମୋ ବିଭୂତି ପରି ଶ୍ରୀ ସମ୍ପନ୍ନ ଓ ପ୍ରଭାବ ସମ୍ପନ୍ନ ବା ଶକ୍ତି ସମ୍ପନ୍ନ ବସ୍ତୁ ରହିଛି, ତାହା ସବୁ ମୋର ତେଜ ଅଂଶରୁ ସମ୍ଭୂତ ବୋଲି ତୁମେ ଜାଣ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଅଗଷ୍ଟ ମାସ 1 ତାରିଖ, ମହରମ, ଶ୍ରାବଣ ମଳ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ସୌର ମାସ କର୍କଟ 16 ଦିନ, ଉତ୍ତରାଷାଢ଼ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜି ମକର ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ମତ୍ସ୍ୟ ମାଂସ ଖାଇବା ଏବଂ ସ୍ତ୍ରୀ ସମ୍ଭୋଗ ମନା। ଆଜିର ରାହୁକାଳ ସମୟ ଦିବା 3ଟା 6 ମିନିଟରୁ 4ଟା 43 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 23 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 22 ମିନିଟ୍ 1 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆପଣ ଚଞ୍ଚଳ ସ୍ୱଭାବ ପାଇଁ ଅଶାନ୍ତି ହୋଇପାରନ୍ତି। ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ସଫଳତା ମିଳିବ। ଜୀବନସାଥୀଙ୍କ କଥା ମାନି ନେଲେ ସମ୍ବନ୍ଧରେ ମଧୁରତା ବଜାୟ ରହିବ। ଖାଦ୍ୟ ପାନୀୟ ପ୍ରତି ଟିକେ ସଜାଗ ରୁହନ୍ତୁ। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଦିନଟି ଉତ୍ସାହ ଭରା ରହିବ। ଭଲ କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ ଖବର ଆସିପାରେ। କୌଣସି ବନ୍ଧୁ ଆପଣଙ୍କ ସହାୟତା କରିପାରନ୍ତି। 3/1 କୃତିକା ନକ୍ଷତ୍ର, ମେଷ ରାଶି। ଆଜି ଆପଣ ନୂଆ ଲକ୍ଷ୍ୟ ହାସଲ କରିବେ। ପୁରା ଦିନ ନୂଆ ଉର୍ଜାରେ ଭରି ରହିବେ। ବ୍ୟବସାୟ ବିସ୍ତାର ପାଇଁ ସୁଯୋଗ ମିଳିବ। ବିଦ୍ୟାର୍ଥୀ କୃତକାର୍ଯ୍ୟ ଏବେ ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। 3/2 କୃତିକା ନକ୍ଷତ୍ର, ବୃଷ ରାଶି। ଆପଣ ଜୀବନ ପାଇଁ ସଫଳତାର ଦିନଟିଏ। ବ୍ୟବସାୟରେ ଗତିବିଧି ପରିବର୍ତ୍ତନ ହେବ। ଆମଦାନୀରେ ନୂଆ ଅବସର ଖୋଲିବ। ମିତ୍ରଙ୍କ ସହିତ ସମୟ ଭଲରେ କଟିବ। ଅବିବାହିତଙ୍କ ଲାଗି ସୁନ୍ଦର ବିବାହ ପ୍ରସ୍ତାବ ଆସିବାର ଯୋଗ ରହିଛି। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ରାଜନୀତି କ୍ଷେତ୍ରରେ ପରିସର ବଢ଼ିବ। ବନ୍ଧୁଙ୍କ ଘରକୁ ଯିବା ପାଇଁ ଯୋଜନା କରିବେ। ଚାକିରିଜୀବୀଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ବ୍ୟବସାୟରେ ପରିବର୍ତ୍ତନ ଆଣିବେ। 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି। ଚାକିରି ଓ ବ୍ୟବସାୟରେ ଆର୍ଥିକ ଲାଭ ହେବ। ଦିମାଗରେ ଲାଗି ରହିଥିବା ଓଲଟପାଲଟ ଚିନ୍ତାଧାରା ସମାପ୍ତ ହୋଇଯିବ। ସାମାଜିକ କାର୍ଯ୍ୟ କରିବାରେ ସୁଯୋଗ ପାଇବେ। 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ସ୍ନେହର ଆଭା ଅନ୍ୟକୁ ପ୍ରଭାବିତ କରିବ। ରାଜନୀତିରେ ସଫଳତା ମିଳିବ। କୌଣସି କାମରୁ ଆଶାରୁ ଅଧିକ ଧନ ଲାଭ ହେବ। ଛାତ୍ରଛାତ୍ରୀମାନେ ପଢ଼ିବା ଲେଖିବାରେ ଅଧିକ ସମୟ ଦେବେ। 6/3 ଆରିଦ୍ର ନକ୍ଷତ୍ର, ମିଥୁନ ରାଶି। କର୍ମକ୍ଷେତ୍ରରେ ଭଲ ନୀତି ଅନୁସରଣ କରି କାମ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। ଆଜି ଆପଣଙ୍କ ଭାବନାରେ ପରିବର୍ତ୍ତନ ଆସିବ। ଛାତ୍ରଙ୍କୁ ପାଠପଢ଼ା କ୍ଷେତ୍ରରେ ଲାଭ ମିଳିବାର ଯୋଗ ରହିଛି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆତ୍ମବିଶ୍ୱାସର ସ୍ତର ବୃଦ୍ଧି ହେବ। ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବ। ଶିକ୍ଷକ ଓ ପୂଜକଙ୍କ ଲାଗି ଦିନଟି ଭଲ ରହିବ। ଆଶା କରୁଥିବା ଦିଗରୁ ଧନଲାଭ ହେବ। ପରିବାରରେ ସୁଖ ଶାନ୍ତି ବଢ଼ିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଧୁର ହେବ। 8/4 ପୁଷ୍ୟ ନକ୍ଷତ୍ର, କର୍କଟ ରାଶି। ବ୍ୟବସାୟ ପାଇଁ ଦିନଟି ଲାଭଦାୟକ। ନୂଆ ଲୋକଙ୍କ ସହିତ ବନ୍ଧୁତା ହେବ। ରୋଜଗାର ଖୋଜୁଥିବା ଯୁବକଙ୍କୁ ଉପାର୍ଜନ ମିଳିବ। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କାରବାରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ସଫଳ ହେବେ। ମନରେ ନୂଆ ଭାବନା ଆସିବ। ଅଫିସରେ କୌଣସି କାମରେ ବିଦେଶକୁ ଯାଇପାରନ୍ତି। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ।
10/5 ମଘା ନକ୍ଷତ୍ର, ସିଂହ ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ଯେଉଁ କାମ ହାତକୁ ନେବେ, ସେଥିରେ ମନ ପ୍ରାଣ ଢାଳି ଲାଗି ରହିବେ। ପାରିବାରିକ ଓ ମିତ୍ରଙ୍କ ସହାୟତାରେ କୌଣସି ଆଶା ପୁରା ହେବ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ମିଳିବାର ଯୋଗ ରହିଛି। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ମିଶିବା ପାଇଁ ଇଚ୍ଛା ହେବ। ପୂର୍ବରୁ କିଣିଥିବା ଜମି ଭଲ ଦାମରେ ବିକ୍ରି ହେବାର ଯୋଗ ରହିଛି। 12/5 ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ସବୁ ଲୋକ ଆପଣଙ୍କ କାମରେ ପ୍ରଭାବିତ ହେବେ। ଆପଣଙ୍କ ମନୋବଳ ଦୃଢ଼ ରହିବ। ଯୌଥ ବ୍ୟବସାୟରେ ଭଲ ଲାଭ ହେବାର ଯୋଗ ରହିଛି। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଭଲରେ କଟିବ। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ସଫଳତାର ନୂଆ ପାହାଚରେ ପାଦ ରଖିବେ। ବିଭିନ୍ନ ଲୋକଙ୍କ ସହିତ ମିଶିବେ। ଭାଗିଦାରୀ କାରବାରରେ ଆଶାଠୁ ଅଧିକ ଲାଭ ହେବାର ଯୋଗ ରହିଛି। ପରିବାରରେ ହସଖୁସିର ବାତାବରଣ ସୃଷ୍ଟି ହେବ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆତ୍ମସମୀକ୍ଷାରେ ସମୟ ବିତିବ। ଆପଣଙ୍କ ସହିତ ବିଶ୍ୱାସଘାତ କରୁଥିବା ବ୍ୟକ୍ତିଙ୍କୁ କ୍ଷମା କରିଦିଅନ୍ତୁ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହିବ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଚାକିରି ବୃତ୍ତିରୁ ଆଶାନୁରୂପ ଫଳ ପାଇବେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଭାବନା ଉପରେ ନିୟନ୍ତ୍ରଣ ରଖିବେ। ପ୍ରେମିକାଙ୍କ ସହିତ ସମ୍ବନ୍ଧ ସୁଖଦ ହେବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି। ମାତା ଷୋଡ଼ଶୀ ଦେବୀଙ୍କ ପୂଜାର୍ଚ୍ଚନା କରନ୍ତୁ। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଭାବିଥିବା କାମ ସହଜରେ ପୁରା ହୋଇଯିବ। ଅଚାନକ ଧନଲାଭ ହେବାର ଯୋଗ ରହିଛି। ପରିବାରରେ ସବୁ ସଦସ୍ୟ ଆପଣଙ୍କ ପ୍ରତି ଖୁସି ରହିବେ। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ନିଜର ବ୍ୟକ୍ତିଙ୍କୁ ବିକଶିତ କରିବା ଲାଗି ଭଲ ଦିନଟିଏ। ଠିକାଦାରଙ୍କୁ ଧନ ଲାଭ ହେବ। ଜୀବନସାଥୀଙ୍କ ଠାରୁ ଢେର ସାରା ପ୍ରେମ ପାଇବେ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ସାମାଜିକ ମେଳାମିଳାପ ବଢ଼ିବ। ଆପଣଙ୍କର ମିଷ୍ଟ ବ୍ୟବହାର ନୂଆ ଲକ୍ଷ୍ୟ ହାସଲ କରିନେବେ। ବ୍ୟବସାୟରେ ପ୍ରଗତି ଦିଗରେ ଟିକେ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦିନଟି ଭଲରେ କଟିବ। 16/8 ବିଶାଖା ନକ୍ଷତ୍ର, ବିଛା ରାଶି। ଆଜି ଆପଣଙ୍କର ମନୋବଳ ଉଚ୍ଚା ରହିବ। କର୍ମକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ମିତ୍ରଙ୍କଠାରୁ କୌଣସି ସୁଖବର ପାଇବେ। କିଛି ଖାସ୍ କାମରେ ଯାତ୍ରାରେ ଯିବେ। ଅବିବାହିତ ଲୋକଙ୍କ ପ୍ରେମ ସମ୍ବନ୍ଧ ମଜବୁତ ରହିବ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ଧର୍ମ କାର୍ଯ୍ୟରେ ଆପଣଙ୍କ ରାସ୍ତା ବଢ଼ିବ। ମନକୁ ଶାନ୍ତ ରଖି ବିବାଦରେ ସମାଧାନ କରନ୍ତୁ। ଭୂ ସମ୍ପତ୍ତି କିଣିବା ଯୋଗ ରହିଛି। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କାରବାରରେ କିଛି ଏଭଳି କଥା ସାମ୍ନାକୁ ଆସିବ, ଯାହା ଭବିଷ୍ୟତରେ ଲାଭଦାୟୀ ହେବ। ବିଭିନ୍ନ କାର୍ଯ୍ୟରେ ଲାଗି ରହିବେ ଓ ଦିନଟି ବ୍ୟସ୍ତରେ କଟିବ। ସବୁ ପ୍ରକାର ପରିସ୍ଥିତିରେ ମୁକାବିଲା କରିବା ଲାଗି ଟିକେ ପ୍ରସ୍ତୁତ ରୁହନ୍ତୁ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଭଲରେ। 21/9 ମୂଳା ନକ୍ଷତ୍ର, ଧନୁରାଶି। ଭାଗ୍ୟ ଆପଣଙ୍କ ସାଥ ଦେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। କିଛି ନୂଆ କାମର ଯୋଜନା ପ୍ରସ୍ତୁତ କରିବେ। ରାଜନୀତିରେ ମହତ୍ୱାକାଂକ୍ଷା ପୂରଣ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁରତା ବଜାୟ ରହିବ। 20/9 ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି। ସକାରାତ୍ମକ ଭାବନା ଓ ଶକ୍ତିକୁ ପ୍ରୟୋଗ କରନ୍ତୁ। କୋର୍ଟ କଚେରୀ ମାମଲାରେ ଜିତିବେ। ବ୍ୟବସାୟିକ ସଉଦା ପାଇଁ ରାଜ୍ୟର ବାହାରକୁ ଯାଇପାରନ୍ତି। 21/9 ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି। କୌଣସି ବଡ଼ ଫଇସଲାରେ ତରବରିଆ ହୋଇ ନିଅନ୍ତୁ ନାହିଁ। ନୀତିଦିନିଆ କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇପାରେ। କାରବାରରେ ପୁଞ୍ଜିନିବେଶ ପାଇଁ ଭାବିପାରନ୍ତି। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର। 21/10 ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି। ଆର୍ଥିକ ପ୍ରଗତି ଓ ସଫଳତା ପାଇବାର ଦିନଟିଏ। ବ୍ୟବସାୟରେ ପରିଧି ବଢ଼ିବ। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷଙ୍କୁ ଶୁଭ ଖବର ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ରାଜନୀତିରେ ଆର୍ଥିକ ଲାଭ ହେବ। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି। କ୍ୟାରିୟର ସମ୍ବନ୍ଧରେ ବିଚାର ବିମର୍ଶ କରିବେ। ନୂଆ ସ୍ରୋତରୁ ଧନ ଲାଭ ହେବ। ପ୍ରିୟ ବନ୍ଧୁଙ୍କ ସହିତ ମିଳନର ଯୋଗ ରହିଛି। ବାହନ କିଣିବା ଲାଗି ଆଜି ଆପଣ ଇଚ୍ଛା କରିପାରନ୍ତି। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ରୁଚି। ଖାଦ୍ୟ ପାନୀୟ ପ୍ରତି ଟିକେ ସଜାଗ ରହିବେ। ଆଜି ଦେହ ଅସୁସ୍ଥ ହୋଇପାରେ। ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଭଲ।
23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଅଧିକ ଲାଗି ରହିବ। ଚାକିରିଆଙ୍କୁ ଆଗକୁ ବଢ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ଯାଇପାରନ୍ତି। ବୈବାହିକ ଜୀବନ ଠିକ୍ଠାକ୍ ରହିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯୋଗୁଁ ଲୋକେ ଅଭିନନ୍ଦନ ଜଣାଇବେ। ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। 25/11, ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଆପଣଙ୍କ ବ୍ୟବହାର ବହୁତ ମଧୁର ରହିବ। ନୂଆ କାମର ଶୁଭାରମ୍ଭ ଲାଗି ଶୁଭ ସମୟ। ସରକାରୀ ଚାକିରିଆ କୌଣସି କାମରେ ପ୍ରୋତ୍ସାହନ ନ ଦେଇପାରନ୍ତି। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲ। 25/12, ପୂର୍ବ ଭାଦ୍ରପଦ, ମୀନ ରାଶି। ଆପଣଙ୍କ ପରିଶ୍ରମରୁ ଭଲ ସଫଳତା ଫଳାଫଳ ପାଇବେ। ମହତ୍ତ୍ୱପୂର୍ଣ୍ଣ ମାମଲାରେ ମିତ୍ରଙ୍କ ସହିତ ପରାମର୍ଶ କରିବେ। ଡିଲରଙ୍କୁ ନୂଆ ବ୍ୟବସାୟରୁ ଲାଭ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିଛି। 26/12, ଉତ୍ତର ଭାଦ୍ରପଦ, ମୀନ ରାଶି। ଅନ୍ୟମାନଙ୍କ ସହିତ କଥା କହିବା ବେଳେ ଠିକ୍ ଭାଷା ପ୍ରୟୋଗ କରନ୍ତୁ। ପୂର୍ବରୁ କିଣିଥିବା ଜମି ବିକ୍ରିରେ ଯଥେଷ୍ଟ ଲାଭ ହେବ। ପ୍ରେମ ଜୀବନ ଭଲ ରହିବ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ବାତାବରଣ ରହିବ। ଆଜି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ପ୍ରିୟ ବନ୍ଧୁଙ୍କ ସହିତ ବନ୍ଧୁଙ୍କ ଠାରୁ ଫୋନ୍ ଆସିବାର ଯୋଗ ରହିଛି। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜିହ୍ୱ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଗୁରୁଜନ କିମ୍ବା ନିଜଠାରୁ ବୟୋଜ୍ୟେଷ୍ଠ ବା ଗଣ୍ୟମାନ ବ୍ୟକ୍ତିଙ୍କୁ ଘରେ ପ୍ରବେଶ ହେବାର ଦେଖିଲେ ଶୟନ ବା ବସିଥିବା ସ୍ଥାନରୁ ଉଠି ଠିଆ ହୋଇ ତାଙ୍କୁ ଅଭ୍ୟର୍ଥନା ଜଣାଇବା ଦରକାର। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ବାସ୍ତୁ ଟିପ୍ସ। ବାସ୍ତୁରେ ଗୃହ ନିର୍ମାଣ କଲାବେଳେ ଫାଲ୍ଗୁନ, ବୈଶାଖ, ମାଘ, ଶ୍ରାବଣ, କାର୍ତ୍ତିକ ମାସରେ ଗୃହ ନିର୍ମାଣ ଶୁଭପ୍ରଦ ହୁଏ। ଏହାଦ୍ୱାରା ପୁତ୍ର ଆରୋଗ୍ୟ ଓ ଧନ ପ୍ରାପ୍ତି ହୁଏ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ରହୁଛି, ନମସ୍କାର।